ଲିପୁଲେଖ ଓ କଳାପାଣି ପ୍ରସଙ୍ଗରେ ଭାରତ ଓ ନେପାଳ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଚୀନ ସହ ଭାରତକୁ ଯୋଡୁଥିବା ନବନିର୍ମିତ ରାସ୍ତାକୁ ନେଇ କ୍ଷୋଭ ପ୍ରକାଶ କରିଛି ଚୀନ। ଏପରିକି ଭାରତୀୟ ଦୂତାବାସକୁ ନେପାଳ ସରକାର ସମନ ଜାରି କରିଛନ୍ତି। ଏହାସହ ନେପାଳ ସ୍ଥିତ ଭାରତୀୟ ଦୂତାବାସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ଭାରତ ଚୀନ ସୀମାରେ ନିର୍ମିତ ଏହି ସଡ଼କ ପଥକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଏହି ସଡ଼କ ପଥକୁ ଗତ ସପ୍ତାହରେ ଗୃହମନ୍ତ୍ରୀ ରାଜନାଥ ସିଂ ଭିଡିଓ ଲିଙ୍କ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ସଡ଼କ ବିବାଦୀୟ କଳାପାଣି କ୍ଷେତ୍ର ନିକଟରେ ରହିଛି। 17,000 ଫୁଟ ଉପରେ 80 କିଲୋମିଟର ଲମ୍ବା ସାମରିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଏହି ସଡ଼କ ପଥ ଉତ୍ତରାଖଣ୍ଡର ଧାରଚୁଳାକୁ ଲିପୁଲେଖ ପାସ୍କୁ ସଂଯୋଗ କରୁଛି। ଏହି ରାସ୍ତା ନିର୍ମାଣ ଦ୍ୱାରା ମାନସରୋବର ଯାତ୍ରୀଙ୍କୁ ଅଧିକ ସୁବିଧା ମିଳିବ। ନେପାଳର ପଶ୍ଚିମରେ ଭାରତ ସୀମାରେ ବିବାଦୀୟ କଳାପାଣି କ୍ଷେତ୍ର ନିକଟରେ ଏହି ପାସ୍ ରହିଛି। ଏହି ବିବାଦୀୟ କଳାପାଣି କ୍ଷେତ୍ରକୁ ଭାରତ ଓ ନେପାଳ ନିଜର ବୋଲି ଦାବି କରନ୍ତି। ନେପାଳ ବିଦେଶ ମନ୍ତ୍ରୀ ପ୍ରଦୀପ କୁମାର ଗ୍ୱାଲି କହିଛନ୍ତି ଯେ ଭାରତ ସହ କୂଟନୈତିକ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ପ୍ରୟାସ ଚାଲିଛି।